ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଗୋଟେ ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ହୋପ୍ ସୋ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଏଇଠି ମୁଁ କୁଆଡ଼େ ଯାଉଛି ବୋଲି ଆପଣଙ୍କ ମନରେ ବହୁତ ସାରା କୋଶ୍ଚିନ୍ ଥିବ। ତ ଆପଣଙ୍କ କୋଶ୍ଚିନ୍ ମୁଁ ଦୂର କରିଦେଉଛି। ମୁଁ ଯାଉଛି ମାଆଙ୍କ ପାଖକୁ, ଗୋଟେ ତୀର୍ଥସ୍ଥାନ। ଆପଣମାନେ ସେଇଠି ସମସ୍ତେ ବୁଲାବୁଲି ସାରି ଆସିଲେଣି। ଯେହେତୁ ବାବାଙ୍କ ପାଖକୁ ମୁଁ ଯେତେବେଳେ ଆସେ, ସବୁବେଳେ ଖରା ଛୁଟି ନେଇ ଆସେ, ଆଉ ଘରେ ବସି ବସି ପୁରା ବୋର୍ ହେଇଯାଏ। ତ ସେଥିପାଇଁ ଭାବିଲି ବାବା ମାଆଙ୍କୁ ଧରିକି ମାଆଙ୍କ ଦର୍ଶନ କରିନେବା। ଏଠି ଆମେ ଗାଡ଼ିରେ ବସି ବାହାରି ଗଲୁଣି। ଭୋର 3ଟା ବେଳୁ ଉଠିକି ରେଡ଼ି ହେଇକି ବାହାରିଲା ବେଳକୁ ଭୋର 5ଟା ହେଇଯାଇଥିଲା। ତାଙ୍କ ପାଖକୁ ଯିବା ରାସ୍ତାରେ ହିଁ ବହୁତ ଛୋଟ ବଡ଼ ମନ୍ଦିର ପଡ଼େ। ତ ଛୋଟ ବଡ଼ ମନ୍ଦିର ଭିତରୁ ଫାଷ୍ଟ ଆମେ ଏଇ ମନ୍ଦିରଟା ବୁଲିଲୁ। ଏଇଟା କମେଣ୍ଟ କରି ନିହାତି ଭାବେ କହିବେ ଯେ ଦେଖିଛନ୍ତି। ତ ଏଇଟା ହେଉଛି ମହାବିନାୟକ ଟେମ୍ପୁଲ। ଏଇଟା ଯାଜପୁର ଚଣ୍ଡିଖୋଲ ପାଖାପାଖି ହିଁ ଏଇଠି ଏଇ ମନ୍ଦିରଟା ପଡ଼େ। ବହୁତ ପ୍ରସିଦ୍ଧ ମନ୍ଦିର। ଏଇଠି ଆଉ ଗୋଟେ ମାଆଙ୍କ ମନ୍ଦିର ଅଛି, ଦୁର୍ଗା ମନ୍ଦିର। ସେଇଟା ବହୁତ ପୁରା 400 ପାହାଚ ଉପରେ ଚଢ଼ିଲେ ମା ଦୁର୍ଗା ମାଆଙ୍କ ମନ୍ଦିର ଅଛି, ବନ ଦୁର୍ଗା ବୋଲି। ପ୍ରଥମେ ଆମେ ମହାବିନାୟକ ଟେମ୍ପଲ୍ ଦେଖିନେବା, ତାପରେ ମା ଦୁର୍ଗା ପାଖକୁ ଯିବା। ତ ଏଇଠି ଆମେ ସକାଳୁ ସକାଳୁ ପହଞ୍ଚି ଯାଇଥିଲୁ। ସମୟ ପ୍ରାୟ ହେବ 6ଟା 6:30 ପାଖାପାଖି। ଯେହେତୁ ଠାକୁରଙ୍କ ପ୍ରଥମ ପୂଜା ହେଉଥିଲା ଆଉ ପୂଜା ସମୟରେ ହିଁ ଆମେ ପହଞ୍ଚି ଯାଇଥିଲୁ। ଏଇଠି ପଞ୍ଚଦେବତା ଏଇଠି ପୂଜା ପାଉଛନ୍ତି। ଆପଣମାନେ ବି ଦର୍ଶନ ଲାଭ କରନ୍ତୁ। ଭଲରେ ଭଲରେ ଠାକୁରଙ୍କ ଦର୍ଶନ ସରିଲା ପରେ ଆମେ ବାହାରି ଗଲୁ ମାଆଙ୍କ ମନ୍ଦିର ପାଖକୁ। ତ ବାଟରେ ଏଇଠି ଆପଣଙ୍କୁ ବହୁତ ଜଗି ରଖି ଚଳିବାକୁ ପଡ଼ିବ, କାରଣ ଏଇଠି ବହୁତ ସାରା ମାଙ୍କଡ଼ ଏଇଠି ବୁଲୁଛନ୍ତି। ଆପଣ ଯଦି ବ୍ୟାଗ୍ ଧରିକି ଆସୁଛନ୍ତି, ତାହେଲେ ପୁରା ସତର୍କ ହେଇକି ଆସିବେ, ନହେଲେ ଆପଣଙ୍କ ବ୍ୟାଗ୍ ଝାମ୍ପି ନେବାରେ ବହୁତ ହି ପୁରା ଚାନ୍ସ ଅଛି। ଆଉ ମୋବାଇଲ ଫୋବାଇଲ ଯଦି ଆଣୁଛନ୍ତି, ତାହେଲେ ବହୁତ କେୟାରଫୁଲି ସହିତ ନେବାକୁ ପଡ଼ିବ। ଆଉ ଯଦି ବି ଆସୁଛନ୍ତି, ତାହେଲେ ମନ୍ଦିରରେ କିଛି ଚଣା କିମ୍ବା ଭୋଗ ଯଦି ଧରିକି ଆସିବେ, ତାହେଲେ ମାଙ୍କଡ଼ମାନଙ୍କୁ ଦେଇଦେଲେ ସେମାନେ କିଛି ହେଲେ ଆପଣଙ୍କ ବ୍ୟାଗ୍ ଟଣାଟଣି କରିବେନି। ତ ଭଲସେ ପଞ୍ଚଲିଙ୍ଗ ଦେବତାଙ୍କୁ ଦର୍ଶନ ସରିଲା ପରେ ମହାବିନାୟକ ଟେମ୍ପୁଲ ଏବେ ଉପରକୁ ପଳେଇ ଆସିছে। ଏଇଠି ନୃସିଂହନାଥଙ୍କର ମନ୍ଦିର ଅଛି। ଆଉ ମନ୍ଦିର ଭିତରେ ବି ବହୁତ ରାଧାକୃଷ୍ଣଙ୍କର, ଜଗନ୍ନାଥଙ୍କର ଏଇଠି ଛୋଟ ଛୋଟ ପ୍ରତିମା ମଧ୍ୟ ଅଛି। ଆଉ ମନ୍ଦିର ଉପର ପାଖ ମୂର୍ତ୍ତି ମଧ୍ୟ ବହୁତ ସୁନ୍ଦର ହେଇଛି। ଭଲସେ ଠାକୁରଙ୍କ ଦର୍ଶନ ସରିଲା ପରେ ଆମେ ଏଇଠି କିଛିଟା ଫଟୋ ବଗେରା ବି ଉଠେଇଥିଲୁ। ଯେହେତୁ ବାବା ମାମାଙ୍କ ସହିତ ଯାଇଥିଲି ଏତେ ଦିନ ପରେ ଗୋଟେ ମାଆଙ୍କ ଗୋଟେ ତୀର୍ଥସ୍ଥାନ, ତ ସେଥିପାଇଁ କିଛିଟା ମେମୋରି କ୍ୟାପଚର୍ କରିବା ନିହାତି ଦରକାର। କାରଣ ଆମେ କେବେ ହେଲେ ଏମିତି କୌଣସି ଜାଗା ଯାଉଛନ୍ତି ନା, କିଛିଟା ମେମୋରି ଏମିତି କ୍ୟାପଚର୍ କରିନେବେ, ପରେ ଯେତେବେଳେ ଆମେ ଦେଖିବେ ସେଥିରେ ମନଟା ସ୍ମୃତିଟା ଯେଉଁ ହେଇଥିବ ତାଜା ହେଇକି ରହିଯିବ। ତ ଏଇଠି ଆମେ କିଛିଟା ଫଟୋ ବଗେରା ଉଠେଇଲୁ। ଉଠେଇକି ପୁଣି ଆମେ ବାହାରି ଯିବୁ ମାଆଙ୍କ ମନ୍ଦିରକୁ। ଏଇଠି ଦେଖନ୍ତୁ କେତେ ସାରା ମାଙ୍କଡ଼ ଏଇଠି ବୁଲୁଛନ୍ତି, ଛୋଟ ବଡ଼ ସବୁ ମାଙ୍କଡ଼। ଯଦି କିଛି ବି ଜିନିଷ ଆଣୁଛନ୍ତି, ତାହେଲେ କେୟାରଫୁଲି ସହିତ ଆଣିବେ, କେୟାରଫୁଲି ନେଇକି ଯିବେ, ନହେଲେ ଚମ୍ପରା ଝାମ୍ପି ନେବାର ବହୁତ ଚାନ୍ସ ଅଛି। ତ ଭଲ ଭଲ ଦର୍ଶନ ସରିଲା ପରେ ଆମେ ବାହାରି ଗଲୁ ସମସ୍ତେ ମାଆଙ୍କ ମନ୍ଦିର ପାଖକୁ। ଏଇଠି ଜଣେ ଲୋକ ବସିଥିଲେ, ସେ କହୁଥିଲେ କି ମୁଁ ପଚାରିଥିଲି ମାଆଙ୍କ ମନ୍ଦିର ବି ଆଉ କ'ଣ ମନ୍ଦିର ଏଇଠି ଅଛି ଦେଖିବା ପାଇଁ, କହିଲେ ମାଆଙ୍କ ମନ୍ଦିର ଅଛି, ଦୁର୍ଗା ମାଆଙ୍କ ମନ୍ଦିର। ଆଉ ଏ ମନ୍ଦିର ଭିତରେ ହିଁ 400 ପାହାଚ ଚଢ଼ିକି ମାଆଙ୍କ ମନ୍ଦିର ଯାଇପାରିବେ, ନହେଲେ ଆଉ ଗୋଟେ ରାସ୍ତା ବି ଅଛି, ସେଟା ଗାଡ଼ି ଫାଡ଼ି ବି ଯାଇ ହେବ। ବୁଝାବୁଝି କରି ବାହାରି ପଡ଼ିଲୁ ମାଆଙ୍କ ଦର୍ଶନ କରିବା ପାଇଁ। ମନ୍ଦିର ପରିସର ବହୁତ ହି ଶାନ୍ତ ଥିଲା। ତା ସହିତ ଯେହେତୁ ଘଞ୍ଚ ଅରଣ୍ୟ ଭିତରେ ପ୍ରଭୁଙ୍କର ମନ୍ଦିର ଅଛି, ଆଉ ଚାରିଆଡ଼େ ପକ୍ଷୀମାନଙ୍କର କିଚିରିମିଚିରି ଶବ୍ଦ ଆଉ ମାଙ୍କଡ଼ମାନଙ୍କ ଯେଉଁ କିଲକାରିର ଶବ୍ଦ ଶୁଣି ମନଟା ପୁରାପୁରି ଅଟୋମେଟିକ୍ ଶାନ୍ତି ହେଉଥିଲା। ମନ୍ଦିରକୁ ଆସିଲା ମାନେ ସମସ୍ତଙ୍କ ମନ ପୁରା ଶାନ୍ତି ହେଇଯାଏ ଆଉ ପିସଫୁଲ୍ ଲାଗେ। ଯେହେତୁ ଆମେ ପୁରା କେହି ନଥିଲେ, ଭୋରୁ ଭୋରୁ ଆସି ଠାକୁରଙ୍କ ଦର୍ଶନ କଲୁ, ସେଥିପାଇଁ ମନଟା ଆହୁରି ରିଲାକ୍ସ ଲାଗିଲା। ବହୁତ ବଢ଼ିଆ ସେ ଠାକୁରଙ୍କ ଦର୍ଶନ ହେଲା। ବାହାରି ପଡ଼ିଲୁ ଏବେ ମାଆଙ୍କ ଦର୍ଶନ କରିବା ପାଇଁ। ନନା ଯେଉଁ କହୁଥିଲେ କି ସେପଟେ ବି ରାସ୍ତା ଅଛି ଯେଉଁଟା ପାହାଚ ପଟେ 400 ପାହାଚ ଚଢ଼ିକି ଯିବେ, ତ ସେପଟେ ମଧ୍ୟ ଆମେ ପ୍ଲାନ୍ କରିଥିଲୁ ଯିବା ପାଇଁ, କାରଣ ଯେହେତୁ ଆମେ ଭୋର ପହଞ୍ଚି ଯାଇଥିଲୁ, ପୁରା ଜଙ୍ଗଲ ରାସ୍ତାଟା ଥିଲା ଆଉ ଯେହେତୁ ସୂର୍ଯ୍ୟ କିରଣ ପଡ଼ୁନଥିଲା, ସେତେବେଳେ ଡର ବି ଲାଗିଲା। ସେପଟେ ଆଉ ଯିବାକୁ ଆମେ ମନେ କଲୁନି। ଆଉ ଗୋଟେ ଯେଉଁ ରାସ୍ତା ଥିଲା, ଗାଡ଼ି ଫାଡ଼ି ଯେଉଁ କାର୍ ଫାର୍ ଯାଏ, ସେ ରାସ୍ତାରେ ମଧ୍ୟ ଯିବାକୁ ବାହାରିଥିଲୁ, କିନ୍ତୁ ଗାଡ଼ି ଡ୍ରାଇଭର ମନା କଲା ଯିବାନି ପାଇଁ, ଯିବନି ବୋଲିକି। ସେଥିପାଇଁ ଠାକୁରଙ୍କୁ ଏଇଠି ମୁଣ୍ଡିଆ ମାରିନେ। ଆଉ ଥରେ ସୁଯୋଗ ମିଳିଲେ ଆମେ ଏଇଠି ନିଶ୍ଚୟ ଆସିବୁ, ମାଆଙ୍କ ଦର୍ଶନ ବି କରିନେବୁ। ଆଉ ବାଟେ ଯିବା ରାସ୍ତାରେ ଆହୁରି ବି ଛୋଟ ବଡ଼ ମନ୍ଦିର ଆମେ ବୁଲିଲୁ। ଭିଡ଼ିଓ କଣ୍ଟିନ୍ୟୁ କରିଥିବେ। ଭିଡ଼ିଓ ଭଲ ଲାଗିଲେ କମେଣ୍ଟ କରି ନିହାତି ଜଣେଇବେ। Bye friend.